ଆଜି ଆମେ ପଢ଼ିବା ଦିଘାତ ସମୀକରଣ। ପ୍ରଥମେ ଦିଘାତ ସମୀକରଣ ପଢ଼ିବା ପୂର୍ବରୁ ମୋତେ ଫାଷ୍ଟ କିଏ କହିପାରିବ କି ଦିଘାତ ସମୀକରଣଟା କାହାକୁ କୁହାଯାଏ? ଦିଘାତ ସମୀକରଣଟା ସେଇଟାକୁ କୁହାଯାଏ ଯୋଉ ଜାଗାରେ ବା ଯୋଉ ଇକ୍ୱେସନରେ x ର ସର୍ବାଧିକ ଘାତ 2 ଥିବ। ସପୋଜ p of x ଗୋଟେ ଇକ୍ୱେସନ ମୁଁ ଏଠି ଲେଖିଛି ax square plus bx plus c, where a not is equal to 0। ଯଦି ଏଠି a is equal to 0 ହେଇଯାଇଥାନ୍ତା, ତେବେ ଯଦି ଏଠି a is equal to 0 ହେଇଥାନ୍ତା, ତେବେ x ସ୍କୋୟାରଟାକୁ ଯଦି ଆମେ 0 ସହିତ ଗୁଣିଲେ, ତେବେ x square value ମଧ୍ୟ 0 ହେଇଥାନ୍ତା। ତେବେ ଓନ୍ଲି ଏଠି x ର ଭ୍ୟାଲୁ ରହିଥାନ୍ତା, ତା ମାନେ ଏଟା ଏକଘାତୀ ହେଇଥାନ୍ତା। ଯେହେତୁ ମୁଁ ଏଠି ଲେଖିଛି a not is equal to 0, ତା ମାନେ ମୁଁ ଏଠି କହିପାରିବି a ର ଭ୍ୟାଲୁ କିଛି ନା କିଛି ଅଛି, 1 ଥାଇପାରେ, 2 ଥାଇପାରେ, 3 ଥାଇପାରେ, ଏନିଥିଙ୍ଗ ଯାହା ବି ଥାଇପାରେ। ତା ମାନେ x ର ସ୍କୋୟାର ର ଭ୍ୟାଲୁ ଅଛି, ତା ମାନେ ଏଟା ଦିଘାତ ସମୀକରଣ ହବ। ସପୋଜ ମୁଁ ତମକୁ ଗୋଟେ ଏକ୍ସାମ୍ପଲ ନଉଛି କି x square minus 5x plus 6। ମୁଁ କହିବି ଏହି ଇକ୍ୱେସନରେ ତମେ x ର ଭ୍ୟାଲୁ କେତେ ବାହାର କର। କେମିତି ବାହାର କରୁଥିଲ ତମେ? ନବମରେ ଏବଂ ଅଷ୍ଟମରେ ତମେ ପଢିଛ, କେମିତି ବାହାର କରୁଥିଲ? ମିଡଲ ଫ୍ରାକ୍ସନ ପକେଇକି। ଦେଖ, ଲେଖିପାରିବି x square minus 3x minus 2x plus 6। ୟା ମାନେଟା କ'ଣ? ମଝିଟାକୁ ତମେ ଏପରି ଭାବରେ ଭାଙ୍ଗିବ, ତାକୁ ମିଶାଇ ଦେଲେ କିମ୍ବା ଫେଡ଼ି ଦେଲେ ସେଇ ମଝି ସହିତ ସମାନ ହଉଥିବ ଏବଂ ତାକୁ ଗୁଣି ଦେଲେ ପ୍ରଥମ ଏବଂ ଶେଷର ଗୁଣଫଳ ସହିତ ସମାନ ହଉଥିବ। ଆଚ୍ଛା, ତାପରେ ତମେ କ'ଣ କରୁଥିଲ? X common ନଉଥିଲ। X common ନେଲା ପରେ ତମେ ଏଠି x minus 3 ହେଇଯାଉଥିଲା ଏବଂ ଏଠି ତମେ ମାଇନସ୍ 2 କମନ୍ ନେଲା ମାନେ ଏଠି ତ x minus 3 ହେଇଯାଉଥିଲା। ତାପରେ ତମେ ଲେଖୁଥିଲ କ'ଣ ନା x minus 3 and x minus 2 is equal to 0। ଏଇଠି ତିନିଟା ପସିବିଲିଟି ଅଛି। ପ୍ରଥମ ପସିବିଲିଟି କ'ଣ ନା ପ୍ରଥମଟା 0, ସେକେଣ୍ଡଟା ତମେ x y z ଯାହା ବି ହଉ, ପ୍ରଥମଟା 0, ସେକେଣ୍ଡଟା ତମର ଯାହା ବି ହଉ, ତ 0 ଗୁଣନ something is equal to 0 ହେଇପାରିବ। ନହେଲେ ତମର ପ୍ରଥମଟା ତମର ଯାହା ବି ହଉ, ସେକେଣ୍ଡଟା ତମର ଯଦି 0 ହେଇଯିବ, ଦି ଜଣଙ୍କର ଗୁଣଫଳ 0 ହେଇପାରିବ। ନହେଲେ ତମର ଉଭୟ ଯାକ 0 ହେଇଥିବା ଦରକାର। ଆଉ ଯେହେତୁ ଆମର ତିନିଟା ପସିବିଲିଟି ଅଛି, ତ ଆମେ ଉଭୟଟାକୁ ଟ୍ରାଏ କରିବା। That means ଆମେ ଲେଖିପାରିବା କି ଏଠି x minus 3 is equal to 0, that means x is equal to 3। ସେଇଭଳି ଭାବରେ ଏଠି ଆମେ ଲେଖିପାରିବା ନା x minus 2 is equal to 0, that means x is equal to 2। ତା ମାନେ ମୁଁ ଏଠି ଲେଖିପାରିବି ଅତଏବ x ର ମୂଲ୍ୟ 2 ଓ 3। ୟାର ମାନେଟା କ'ଣ? 2 ଓ 3 ତା ମାନେଟା କ'ଣ? ଉଭୟ x ର ମୂଲ୍ୟ ଉଭୟ 2 ଓ 3 ଯଦି ହୁଏ, ତେବେ ଏଇ ଇକ୍ୱେସନଟା is equal to ମୋର 0 ହବ। ତା ମାନେ ମୁଁ ଏଠି କହିପାରିବି ଏହି ଇକ୍ୱେସନ ପାଇଁ 2 ଗୋଟେ ଶୂନ୍ୟ, ମିନ୍ସ ଏ ଦୁଇଟାକୁ ଯଦି ଆମେ x ଜାଗାରେ ପକେଇବା, ତେବେ ଇକ୍ୱେସନର ଭ୍ୟାଲୁ ଆମର 0 ହେଇଯିବ। ସେଇଭଳି ଭାବରେ ଯଦି ମୁଁ 3ଟାକୁ x ଜାଗାରେ ପକେଇବି, ତେବେ ମୋର 0 ହେଇଯିବ। ଦେଖିବା ଏଟା ହେଉଛି କି ନାହିଁ। ସପୋଜ ମୁଁ 2 ପକେଇବି, x ଜାଗାରେ ମୁଁ 2 ପକେଇବି, x ର ସ୍କୋୟାର ତ 2ର ସ୍କୋୟାର ଯେ କେତେ? 4। ଏଠି ଅଛି 6, 4 6 ମିଶିଗଲା ପ୍ଲସ୍ 10। ଯଦି ଏଠି x ଜାଗାରେ 2 ପଡ଼ିଲା, ଏଟା ମାଇନସ୍ 10 ହେଇଯିବ। ତ plus 10 minus 10 is equal to କେତେ? 0। ପ୍ରମାଣ ହେଇଗଲା ନା ହେଇଗଲା ନାହିଁ? ହେଇଗଲା। ଏବେ ଆମେ ଟିକେ ଦେଖିବା ଆମେ ପୂର୍ଣ୍ଣବର୍ଗରେ ପରିଣତ କେମିତି କ'ଣ କରିବା। ପୂର୍ଣ୍ଣବର୍ଗରେ ପରିଣତ କରି ଦିଘାତ ସମୀକରଣ ସମାଧାନ। ସପୋଜ ମୋର ଗୋଟେ ଇକ୍ୱେସନ ଅଛି x square plus bx plus c। ଏଇ ଇକ୍ୱେସନ ଅଛି, ମୁଁ ୟାକୁ କ'ଣ କରିବି ନା ଏଇ ଇକ୍ୱେସନ ଅଛି, ସେ କହିଛି ମୋତେ ପୂର୍ଣ୍ଣବର୍ଗରେ ପରିଣତ କରିକି ଏହାର ଆଲଫା ଏବଂ ବିଟା ବା ତମର x ର ଭ୍ୟାଲୁ କେତେ ତମେ ବାହାର କର। କେମିତି କ'ଣ ବାହାର କରିବା? ପ୍ରଥମେ ଆମେ ଦେଖିବା x square ର ସହଗଟାକୁ ସବୁବେଳେ 1 ରଖିବା ପାଇଁ। କିନ୍ତୁ ଏଠି ଦେଖ ତମେ x square ର ସହଗ ଏଠି a ଅଛି, ତା ମାନେ ଆମର ପ୍ରଥମ ଲକ୍ଷ୍ୟ କ'ଣ ନା x square ର ସହଗଟାକୁ 1 କରିବା। ତା ମାନେ ଏଠି ଆମେ a ହରି ଦେଇପାରିବା।
ହଁ କି ନା? ଏ ହରିଦେଲି। ତାପରେ ତମେ କ'ଣ କରିପାରିବ? ଏଠି ଏ ଏ କଟିଗଲା, ଦେନ୍ ଏଠି କେବଳ ଏକ୍ସ ର ସ୍କୋୟାର ହେଇଗଲା। ଏଠି ବି ବାଇ ଏ ଏକ୍ସ, ଏଠି c by a is equal to 0 ଲେଖିପାରିବି ଏଇଟା ମୁଁ। ତାପରେ ମୁଁ କ'ଣ କରିପାରିବି ଦେଖ ଟିକେ। ଠିକ ଲେଖିଛି ନା ଭୁଲ ଲେଖିଛି? ଆରେ ଏଠି ପ୍ଲସ୍ ସି ବାଇ ଏ ଥିଲା ଏପଟରେ, ତ ମୁଁ ସେପଟକୁ ନେଇକି ମାଇନସ୍ କରିଦେଲି। କ'ଣ ଭୁଲ ଲେଖିଛି କି? ତାପରେ ମୁଁ କ'ଣ କରିପାରିବି ଦେଖ, ଏଟା ଏ ର ସ୍କୋୟାର ବା ଏକ୍ସ ର ସ୍କୋୟାର ବୋଲି ମୁଁ କହିପାରିବି। ଏକ୍ସ ର ସ୍କୋୟାର ପ୍ଲସ୍ 2ab ବା 2xb। ଦେଖ, 2 ଗୁଣନ ଏଇଟା ହେଇ କ'ଣ ଭୁଲ ଲେଖିଛି କି? ଆକ୍ଚୁଆଲି ଆମର ବି ବାଇ ଏ ଏକ୍ସ ଥିଲା। ଯଦି ଏଠି 2 2 ମୋର କଟିଗଲା, ସେଇ b by a into x ରହିବ କି? ହଁ, ରହିବ। ଦେନ୍ ମୁଁ କ'ଣ କରିପାରିବି ଏଠି? 2 into a into ଏଇଟା ହେଉଛି ତମର ବି। ଦେନ୍ ଏଠି ମୁଁ ଲେଖିଲି ବି ର ସ୍କୋୟାର। ଯେହେତୁ ମୁଁ ଏପଟର ବି ର ସ୍କୋୟାର ଦେଇଛି, ସେଇଭଳି ଭାବରେ ମୁଁ ଏପଟର ମଧ୍ୟ ଦେବି ନା ଦେବିନି? ଆରେ ବି ବାଇ 2 ଏ ର ସ୍କୋୟାରଟାକୁ ଯଦି ମୁଁ ଏପଟର ପ୍ଲସ୍ କରିଛି, ତ ଏପଟର କାହିଁକି ନ କରିବି ମୁଁ? ତ ସେପଟର ମଧ୍ୟ କଲି। ଦେନ୍ ଏଇଟା ତମର ଏବେ କେତେ ହେଇଯିବ ନା x plus b by 2 a ର ହୋଲ୍ ସ୍କୋୟାର ହେଇଯିବ। ଦେନ୍ ଏପଟେ ତମର କେତେ ହେଇଯିବ? B square by 4a square minus c by a। ତାପରେ ତମେ କ'ଣ କର? X plus b by 2a ର whole square is equal to, ଏଠି ତମ ଲସାଗୁ କେତେ ହେଇଯିବ ନା 4a square. ତ ଏଟା କେତେ ହେଇଗଲା ଆମର? B square minus ଏଟା କେତେ ହେଇଯିବ? 4ac। ବୁଝିପାରୁନ? ତ 4a square ଯେହେତୁ ଅଛି, ଏଠି a ଅଛି, 4a square a ହରିଲେ କେତେ ହେଉଛି ମୋର? 4a। 4a ଟା c ସହିତ ଗୁଣା ହେଲେ 4ac ହେଇଗଲା। ଏଟା ହେଉଛି ଭଗ୍ନାଂଶ ମିଶ୍ରଣ ଫେଡ଼ାଣ। ତମେ ଯଦି ଶିଖିଥିବ ମୂଳରୁ ଭଲ କଥା। ଦେନ୍ ତମର କ'ଣ କରୁଥିଲ? ଏପଟର ସ୍କୋୟାର ଅଛି, ତ ମୋର ସ୍କୋୟାର ହଟେଇବାର ଅଛି। ତା ମାନେ ମୁଁ କ'ଣ କରିବି? ଯଦି ଏପଟର ସ୍କୋୟାର ହଟେଇବାର, ମାନେ ମୁଁ ରୁଟ୍ ଓଭର କରିବି। ଯଦି ମୁଁ ଏଠି ରୁଟ୍ ଓଭର କରିବି, ଏଠି ମଧ୍ୟ ରୁଟ୍ ଓଭର କରିବି। ଦେନ୍ ଦେଖ, ଲେଖିଛି ମୁଁ ଠିକ ଲେଖିଛି ନା ଭୁଲ ଲେଖିଛି? ଟିକେ ଲେଖିଦିଅ, ମୁଁ ଲିଭଉଛି ବର୍ତ୍ତମାନ। ଟିକେ ଲେଖିଦିଅ। ଲେଖିଦେଲ? ଏବେ ଟିକେ ଦେଖ। ଏବେ ଦେଖ, ଠିକ ଲେଖିଛି ନା ଭୁଲ ଲେଖିଛି? B square minus 4ac ର ରୁଟ୍ ଓଭର ରହିଛି, 4a square ଅଛି। 4a square ର ରୁଟ୍ ଓଭର ଯେ କେତେ? 2s, 2a ହବ, କାହିଁକିନା 2a ର ହୋଲ୍ ସ୍କୋୟାର ହେଉଛି 4a ର 4a square. ଦେନ୍ ତାପରେ ତମେ କ'ଣ କରୁଥିଲ? ମୋ ଦରକାର କ'ଣ? x ର ଭ୍ୟାଲୁ ଦରକାର। ତା ମାନେ ତମେ କ'ଣ କରୁଥିଲ? ଠିକ ଅଛି ନା ଭୁଲ ଅଛି ରେ ଦେଖ। ଠିକ ଅଛି ତ? ତାପରେ ଆକ୍ଚୁଆଲି ଆମେ ଗୋଟିଏ ମିଷ୍ଟେକ୍ କରିଦେଇଛନ୍ତି। କ'ଣ ମିଷ୍ଟେକ୍ କରିଛନ୍ତି? ଏଠି ଆମେ ରୁଟ୍ ଓଭର କାଢିଛନ୍ତି। ରୁଟ୍ ଓଭର ଯଦି କାଢିଛନ୍ତି, ଏଠି ଆମେ ପ୍ଲସ୍ ଅର ମାଇନସ୍ ଦେଇନାହାନ୍ତି। ଜାଣିପାରୁଛ ନା ରେ? ପ୍ଲସ୍ ଅର ମାଇନସ୍ ଦେଇନାହାନ୍ତି। କ'ଣ ପାଇଁ ପ୍ଲସ୍ ଅର ମାଇନସ୍ ଦିଆଯାଏ? ମୁଁ ତମକୁ କହିମି, 4ର ରୁଟ୍ ଓଭର କେତେ?
4 ରୁଟ୍ ଓଭର କେତେ? ଫଟାକିନା ପିଲା କହିଦେବେ ନା 4 ରୁଟ୍ ଓଭର ହେଉଛି 2। 4 ରୁଟ୍ ଓଭର କେବେ 2 ହେଇ ହବ କି? ମାଇନସ୍ 2 ହବନି କି? ତ ପ୍ଲସ୍ ଅର ମାଇନସ୍ 2 ହବ। ଯଦି ମୁଁ ପ୍ଲସ୍ 2ର ସ୍କୋୟାର ମଧ୍ୟ 4 ହବ, ମାଇନସ୍ 2ର ସ୍କୋୟାର ମଧ୍ୟ 4 ହବ। ସେଥିପାଇଁ ଆମେ ପ୍ଲସ୍ ଅର ମାଇନସ୍ ଦିଅନ୍ତି। ତ ଏଇଠି ଟିକେ ମୁଁ ମିଷ୍ଟେକ୍ କରିଥିଲି, ସରି ପିଲାମାନେ। ଦେନ୍ ତମର କ'ଣ ହବ ଦେଖନି, 2a 2a ଲସାଗୁ ସେଇ 2a ହେଇକି ରହିଲା। ଏଠି ତମେ ମାଇନସ୍ ବି, ତ ଏପରି ନ ବୁଝିପାର, ଏଭଳି ଲେଖିଲେ ମଧ୍ୟ ଠିକ, ନହେଲେ ତମେ ତାକୁ ଟିକେ ସଜେଇକି ଲେଖିଦିଅ। ଆରେ କିଛି ନାହିଁ, ଏଇ ଜିନିଷଟାକୁ ଜଷ୍ଟ ମୁଁ ସଜେଇକି ଲେଖିଦେଇଛି। ତା ମାନେ ମୁଁ ଲେଖିପାରିବି କି, ତା ମାନେ ମୁଁ ଲେଖିପାରିବି x ର ଭ୍ୟାଲୁଟା ଗୋଟେ ମାଇନସ୍ ବି ଯୁକ୍ତ b square minus 4ac by 2a ହେଇପାରିବ, ଏବଂ ସେଇ x ର ଭ୍ୟାଲୁଟା minus b minus b square minus 4ac by 2a ମଧ୍ୟ ହେଇପାରିବ। X ର ଦୁଇଟା ଭ୍ୟାଲୁ ବାହାରୁଛି, ଆମେ ତାକୁ ତାର ମୂଳ ଆମେ ବାହାର କରିବାର ଅଛି। ତା ମାନେ ମୁଁ ଲେଖିପାରିବି କି ଏଇଟା ହେଉଛି ଆମର ଆଲଫା, ଆଲଫା ଲେଖିଦିଅ, କିଛି ପ୍ରୋବ୍ଲେମ ନାହିଁ। ଏଇଟାକୁ ତମେ ବିଟା ବୋଲି ଲେଖିପାରିବ। ଯଦି ତମର କହିବେ ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କର କିମ୍ବା ଆଲଫା ଓ ବିଟାର ଭ୍ୟାଲୁ ତମେ ବାହାର କର, ତମେ କେମିତି ବାହାର କରିବ? ଏଇଭଳି ଭାବରେ ବାହାର କରିବ। ତ ଏଇଟା ଗୋଟେ ତମର ସୂତ୍ର, ଏଇଟା ତମେ ମନେ ରଖିବାକୁ ପଡ଼ିବ। ଆଲଫା ଓ ବିଟାର ଭ୍ୟାଲୁ ତମର ଦରକାର। ଇଏ ତମର ଗୋଟେ ପ୍ରଣାଳୀ ଗଲା, ଲେଖିଦିଅ ଟିକେ ପିଲାମାନେ। ୟା ପରେ ଟିକେ ଆମେ ବିକଳ୍ପ ପ୍ରଣାଳୀ ଦେଖିବା। ହଉ, ଏବେ ଆମେ ବିକଳ୍ପ ପ୍ରଣାଳୀ ଦେଖିବା। ଅଲଗା ପ୍ରକାର ପ୍ରଣାଳୀ କେମିତି କ'ଣ ଆମେ କରିପାରିବା ଦେଖିବା। ଲେଖିଲି x ର ସ୍କୋୟାର ଯୁକ୍ତ bx ଯୁକ୍ତ c is equal to 0। ସେଇଠି ମୁଁ ଲେଖିପାରିବି କି x ର ସ୍କୋୟାର ଯୁକ୍ତ bx is equal to minus c। ଆରେ ଦେଖ, କିଛି ପ୍ରୋବ୍ଲେମ ନାହିଁ। ତମେ ଯଦି ସେପଟ ପ୍ରଣାଳୀରେ, ୟା ପୂର୍ବରୁ ଆମେ ଯେଉଁ ପ୍ରଣାଳୀ ଦେଖିଲେ, ଯଦି ତମେ ସେ ପ୍ରଣାଳୀରେ ଲେଖିବ ବି ଠିକ ଅଛି, ଇଏ ପ୍ରଣାଳୀରେ ଲେଖିଲେ ବି କିଛି ଭୁଲ ନାହିଁ। ଯେହେତୁ ଆମକୁ ପୂର୍ଣ୍ଣ ବର୍ଗରେ ପରିଣତ କରିବାର ଅଛି, ତେବେ ଏଠି ମୁଁ କ'ଣ କରିପାରିବି? 4a ଗୁଣି ପାରିବି। ପିଲାଙ୍କ ମନରେ କ୍ୱେଶ୍ଚନ ଆସୁଥିବ, ଆରେ ଭାଇ, ମୁଁ 4a କାହିଁକି ଗୁଣିବି? ମୁଁ 4a ଟା ଏଥିପାଇଁ ଗୁଣିବି କାହିଁକି ନା ଅଲରେଡି ମୋର x ର ସ୍କୋୟାରଟା ଅଛି, ଗୋଟିଏ a ଅଛି, ଆଉ ଗୋଟେ a ହେଲେ ମୋର a ର ସ୍କୋୟାର ମଧ୍ୟ ହେଇଯିବ। 4 ହେଇଗଲେ ଏଟା ମଧ୍ୟ 2 ର ସ୍କୋୟାର ହେଇଯିବ। ଯଦି ମୁଁ 4, ଏଟା ମୋର କେତେ ଏବେ ହେଇଯିବ? 4a square x square। ଏବେ ମୁଁ ୟାର ରୁଟ୍ ଓଭରଟା କାଢି ପାରିବି, କିମ୍ବା ଏଇଟାକୁ ମୁଁ ଲେଖିଦେଇ ପାରିବି କି 2ax ର ହୋଲ୍ ସ୍କୋୟାର ଲେଖିଦେଇ ପାରିବି, କିଛି ଭୁଲ ହବ ନାହିଁ। ସେଥିପାଇଁ ମୁଁ ଏଠି 4a ଗୁଣିଲି। ତ 4a କାହିଁକି ଗୁଣା ହେଲା ଏବେ ବୁଝିପାରିଲ ନା ବୁଝିପାରିଲନି? ଓକେ, ଏବେ 4a ଟା bx ସହିତ ଗୁଣା ହବ, ତ 4abx, ଠିକ ଲେଖିଛି ନା ଲେଖି ନାହିଁ? Is equal to ଏଟା କେତେ ନା ମାଇନସ୍ 4ac, ଠିକ ନା ଭୁଲ? ଠିକ ଅଛି। ଦେନ୍ ଏଇଟା ତମର କ'ଣ ଲେଖିପାରିବ ନା 2ax ର ହୋଲ୍ ସ୍କୋୟାର, ଠିକ ନା ଭୁଲ? ଠିକ ଅଛି, ଭେରି ଗୁଡ। ଦେନ୍ ଏଟା 2 ଗୁଣନ a, a ଯେ କେତେ ଏଟା 2x, ତ 2 ଗୁଣନ 2 4x, 4ax, କେବଳ b ବାକି ରହୁଛି ନା ବୁଝିପାରୁନ? B ବାକି ରହୁଛି, ତ 2a into b। ଯେହେତୁ ଏଠି ମୁଁ b ଲେଖିଲି, ତ ଗୋଟେ b ମୁଁ ପ୍ଲସ୍ କରିପାରିବି, ତ ଏଟା 2ax plus b ର ହୋଲ୍ ସ୍କୋୟାର ହେଇଯିବ। ଏଇଟା ତମର ଏଠି କ'ଣ ହେଇଯିବ ନା b square minus 4ac ହେଇଯିବ। କ'ଣ ପାଇଁ ନା ଯେହେତୁ ମୁଁ ଏଠି b square କରିଛି, ଏଠି ମଧ୍ୟ b square କରିବି, କଲି। ଦେନ୍ ଏଟା ତମର କ'ଣ ହେଇଯିବ ନା 2ax plus b ର whole square is equal to b square minus 4ac। ଠିକ ନା ଭୁଲ? ଠିକ ଅଛି। ତାପରେ ତମେ କ'ଣ କରୁଥିଲ? ମୋର ରୁଟ୍ ଓଭର ଉଠେଇବାର ଅଛି। ମୋର ଯେହେତୁ ମୋର x ର ଭ୍ୟାଲୁ ବାହାର କରିବାର ଅଛି, ତେବେ ମୋର ପ୍ରଥମେ ରୁଟ୍ ଓଭର ଉଠେଇବି, ତାପରେ b ଟାକୁ ମୁଁ ସେପଟକୁ ନେବି, ତାପରେ 2a ଟାକୁ ମୁଁ ସେପଟ ନେଇ ହରଣ କରିଦେବି, ତାପରେ ମୋର x ର ଭ୍ୟାଲୁ ବାହାରିଯିବ। ଦେଖ, 2ax plus b is equal to root over of b square minus 4ac। ଠିକ ନା ଭୁଲ? ଠିକ ଅଛି, ବଟ୍ ଗୋଟେ ମିଷ୍ଟେକ୍ ଅଛି। କ'ଣ ମିଷ୍ଟେକ୍ ଅଛି ନା ଏଠି ଆମେ ପ୍ଲସ୍ ଅର ମାଇନସ୍ ଦେଇନାହାନ୍ତି। ଦେଖା ହଉଛି ତ? ୟା ପୂର୍ବ ଇଏରେ ମୁଁ କହିଛି ତମକୁ କାହିଁକି ପ୍ଲସ୍ ଅର ମାଇନସ୍ ଦିଆହଉଛି। ଦେଖା ହଉଛି? Very good. ତାପରେ ଦେଖ, 2ax is equal to କ'ଣ ହବ? ଏଇଟା ଏବେ ଏପଟର ପ୍ଲସ୍ ହେଇକି ଅଛି, ସେପଟକୁ ଯାଇକି ମାଇନସ୍ ହେଇଯିବ। ତ minus b plus or minus root over of b square minus 4ac। ଏତିକି ବାଲା ସମସ୍ତେ ବୁଝିପାରିଲ? ଏତିକି ବାଲା ଲେଖିଦିଅ, ମୁଁ ଲିଭଉଛି। ଏତିକି ବାଲା ଲେଖ ଜଲ୍ଦି। ଲେଖିଦେଲ ପିଲାମାନେ? ଏବେ ଟିକେ ଦେଖ ଏଠିକି। ତାପରେ ଆମେ କ'ଣ କରିବା ନା 2ax is equal to minus b plus or minus b square minus 4ac ମୋର ବାହାରିଛି। ଯେହେତୁ ମୋର x ର ଭ୍ୟାଲୁ ଦରକାର, ତା ମାନେ ଏଠି ମୋର ଏଇ ଜିନିଷଟା ମୋର ଏଠି ଗୁଣା ହେଇକି ଅଛି, ଏପଟକୁ ଆଣି ମୁଁ ହରଣ କରିଦେଇ ପାରିବି। ହର ହରଣ ନେଇ ହରଣ। ହରଣ କରିଦେଲି, ତେବେ ମୋର x ର ଭ୍ୟାଲୁ ବାହାରିଗଲା। ତା ମାନେ ମୁଁ ଏଇଠି ଲେଖିପାରିବି କି x is equal to minus b ଯୁକ୍ତ b square minus 4ac by 2a ଲେଖିପାରିବି। ଏବଂ ଆଉ କ'ଣ ଲେଖିପାରିବି ନା x is equal to minus b minus b square minus 4ac by 2a ଲେଖିପାରିବି। ତ ଇଏ ଗୋଟେ x ର ଭ୍ୟାଲୁ ବାହାରିଲା। ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ଅଛି। ସେମ୍ ଥିଙ୍ଗ, ଏଟାକୁ ମୁଁ ଆଲଫା ବୋଲି କହିପାରିବି, ଏଟାକୁ ମୁଁ ବିଟା ବୋଲି କହିପାରିବି। ବୁଝିପାରିଲ ନା ବୁଝିପାରିଲ ନାହିଁ? ପୂର୍ଣ୍ଣବର୍ଗରେ ପରିଣତ କରିକି ଯୋଉ କଲେ ଆମେ, ବୁଝିପାରିଲ ନା ବୁଝିପାରିଲ ନାହିଁ? ଏବେ ତମକୁ ଯଦି କ୍ୱେଶ୍ଚେନ୍ ଦିଆଯିବ ପୂର୍ଣ୍ଣବର୍ଗରେ ପରିଣତ କରି କରିବା ପାଇଁ, କରିପାରିବ? ଭାବୁଛି କି କରିପାରିବ ବୋଲି। ସପୋଜ ମୁଁ ତମକୁ ଗୋଟେ ଏବେ ଆମେ ଗୋଟିଏ ମାତ୍ର ଏକ୍ଜାମ୍ପଲ ନେଇକି ଦେଖିଦେବା, ତାପରେ ଆମେ କ୍ଲାସ ସାରିବା। ଦେଖିଦେଲ ସମସ୍ତେ ପିଲାମାନେ? Very good. ତମକୁ ଗୋଟେ ମୁଁ କ୍ୱେଶ୍ଚେନ୍ ଦେବି, 6x ର ସ୍କୋୟାର ଯୁକ୍ତ 11x ଯୁକ୍ତ 3 is equal to 0। ମୁଁ କହିବି ୟାର ଏଇ ଇକ୍ୱେସନରେ ମୋର ମୂଳଦ୍ୱୟ ନିର୍ଣ୍ଣୟ କର। କୋଉ ପରି ଭାବରେ ମୂଳଦ୍ୱୟ ନିର୍ଣ୍ଣୟ କରିବ ନା ପୂର୍ଣ୍ଣବର୍ଗରେ ପରିଣତ କରି ମୂଳଦ୍ୱୟ ନିର୍ଣ୍ଣୟ କର। ତା ମାନେ ଆଲଫା is equal to କେତେ ସେ ପଚାରିଛି ଏବଂ ବିଟା is equal to କେତେ ସେ ପଚାରିଛି। ଠିକ ନା ଭୁଲ? ଠିକ। ତେବେ ଆଲଫା is equal to କେତେ ଏବଂ ବିଟା is equal to କେତେ କାଢିବା ନେଇକି ହେଲେ ଆମେ ପ୍ରଥମେ କ'ଣ କରିବା? ଆନ୍ସର ଏବେ କାଢିବା ଆମେ। ତ ପ୍ରଥମେ କ'ଣ କରିବା? ଏ ର ଭ୍ୟାଲୁ କେତେ ବାହାର କରିବା, ବି ର ଭ୍ୟାଲୁ କେତେ ବାହାର କରିବା, ସି ର ଭ୍ୟାଲୁ ମଧ୍ୟ କେତେ ବାହାର କରିବା। କେମିତି କରିବା ନା ଏ ର ଭ୍ୟାଲୁ କେତେ? 6। ବି ର ଭ୍ୟାଲୁ କେତେ? 11। ସି ର ଭ୍ୟାଲୁ କେତେ? 3। ଆରେ ଦେଖା ହଉଛି ନା ଦେଖା ହଉନି? ଦେଖା ହଉଛି। Very good. ଦେନ୍ ଆମେ କ'ଣ କରୁଥିଲେ ନା 6x square ଯୁକ୍ତ 11x ଯୁକ୍ତ 3 is equal to 0। ଶୁଣ, ପ୍ରଥମେ ତ ମୁଁ କ'ଣ କରୁଛି, ମାନେ ସିମ୍ପଲ ନର୍ମାଲ କେମିତି ଆମେ କରୁଛନ୍ତି ସେଇଭଳିଆ ତ ମୁଁ କରେଇ ଦଉଛି। ତାପରେ ସେଇଟାକୁ ଆମେ ଖାଲି ସୂତ୍ର ପକେଇ ଦେଖିଦେବା ଆନ୍ସରଟା ଠିକ ବାହାରିଛି କି ଭୁଲ ବାହାରିଛି। ଦେଖ, ଠିକ ନା ଭୁଲ? ଯେମିତି ଆମେ କରୁଥିଲେ ବର୍ତ୍ତମାନ 4a ଗୁଣିଆ, 4 into a, a ଯେ କେତେ?
4a ଯେ କେତେ ହବ ଏଠି? 4 ଗୁଣନ 6 ଯେ କେତେ? 24। ତାମାନେ ଏପଟରେ ଆମେ 24 ଗୁଣିଆ। ଠିକ ନା ଭୁଲ ନାଇଁ? ଠିକ ଅଛି, ଭେରି ଗୁଡ। ଦେନ୍ ଏଟା ତମର କେତେ ହେଇଯିବ ଏବେ? 24 ଶହ କେତେ ତମର? 144 ଏକ୍ସ ର ସ୍କୋୟାର ଯୁକ୍ତ 264 x is equal to minus 72। ତାପରେ ତମର କ'ଣ କରୁଥିଲ ନା ଏଇଟାକୁ ତମେ କରିଦଉଥିଲ 12 ଏକ୍ସ ର ସ୍କୋୟାର, ଏଇଟାକୁ ତମେ କରୁଥିଲ 2 ଗୁଣନ 12 ଏକ୍ସ ଗୁଣନ 11। ଯେହେତୁ ଏଇଟା ତମର 11 ଗୁଣିଲେ, ତାମାନେ ଏଇଟା ତମର ବି, ତାମାନେ ଏପଟର ମୁଁ ଲେଖିପାରିବି 11ର ସ୍କୋୟାର, ଯୋଉଟାକି ଆମେ ବି ର ସ୍କୋୟାର ବୋଲି କହୁଛନ୍ତି। ଯେହେତୁ ଏପଟର ମୁଁ 11 ସ୍କୋୟାର ଲେଖିଛି, ଏପଟର ମଧ୍ୟ ମୁଁ 11 ସ୍କୋୟାର କରିବି। ଠିକ ନା ଭୁଲ? ଠିକ ଅଛି, ଭେରି ଗୁଡ। ଏଇଟାକୁ ମୁଁ ଲେଖିପାରିବି 12x ଯୁକ୍ତ 11 ର whole square is equal to 11 square ଯେ କେତେ? କେତେ ରହି? 121 ମାଇନସ୍ 72। ତାହେଲେ ଏଇଟା ତମର କେତେ ହେଇଗଲା ନା 12x ଯୁକ୍ତ 11 ର whole square is equal to 49। ଏଠି ଲେଖିଦେଲ ଏବେ ଟିକେ ବର୍ତ୍ତମାନ ଲେଖିଦେଲ। ଓକେ। ଆମର x ର ଭ୍ୟାଲୁ ଦରକାର, ତାମାନେ 12x ଯୁକ୍ତ 11 is equal to 49 ର ରୁଟ୍ ଓଭର ନା ରେ? 49 ର ରୁଟ୍ ଓଭର। ତେବେ 12x ଯୁକ୍ତ 11 is equal to plus or minus କେତେ ବାହାରିବ ତମର? 7 ବାହାରିବ। ଜାଣିଛ ତ 7 ର ସ୍କୋୟାରଟା ହଉଛି 49 ବୋଲି, ବା 49 ର ରୁଟ୍ ଓଭର ହଉଛି 7, ଜାଣିଛ ତ? Very good. ତେବେ 12x is equal to plus or minus minus 11, then x is equal to ତମର କେତେ ହବ ନା plus or minus 7 minus 11 by 12। ଜାଣିପାରୁନ ବୋଧେ ମୁଁ ଭାବୁଛି। ଦେଖ, ପ୍ଲସ୍ ଅର୍ ମାଇନସ୍ 7 ଅଲରେଡି ଅଛି, ରହିଲା। ଏଠି ମୋର ପ୍ଲସ୍ 11 ଅଛି, ଏପଟକୁ ଆସିକି ମାଇନସ୍ 11 ହେଇଗଲା। ଏପଟରେ ମୋର 12ଟା ଗୁଣା ହେଇକି ଅଛି, ଏପଟକୁ ଆସି ହରଣ ହେଇଗଲା। ତେବେ ମୋର ଯଦି ଆଲଫା ତା ମାନେ ଏଇଟା ମୋର ପ୍ଲସ୍ 7 ମାଇନସ୍ 11 ବାଇ 12, ଯିଏକି କେତେ ହବ? ଏଇଟା ତମର ହେଇଯିବ କେତେ? ମାଇନସ୍ 4 ଯୁକ୍ତ 12। ଦେଖା ହଉଛି ନା? ତ କାଟିଦେଲେ ଏଇଟା କେତେ ହେଇଯିବ ତମର? ମାଇନସ୍ 1 ବାଇ 3। ଜଣା ପଡୁଛି ତ? Very good. ସେଇଭଳି ଭାବରେ ବିଟା ତମର କ'ଣ ହବ? ବିଟା କ'ଣ ହବ ନା ମାଇନସ୍ 7 ମାଇନସ୍ 11 ବାଇ 12। ଜଣା ପଡୁଛି ନା ରେ? ଗୋଟେକୁ ମୁଁ ପ୍ଲସ୍ ନେଇଛି, ଗୋଟେକୁ ମାଇନସ୍ ନେଇଛି, 7ଟା ଜଣା ପଡୁଛି ତ? Very good. ତେବେ ମାଇନସ୍ 18 ବାଇ 12 କାଟିଦେଲେ କେତେ ହେଇଯିବ ନା ମାଇନସ୍ 3 ବାଇ 2। ଜଣା ପଡୁଛି ନା? ଅତଏବ alpha is equal to minus 1 by 3 O beta is equal to minus 3 by 2। ୟାର ମାନେଟା କ'ଣ? ମୁଁ ଯଦି ମାଇନସ୍ 1 ବାଇ 3 କିମ୍ବା ମାଇନସ୍ 3 ବାଇ 2 ଏକ୍ସ ଜାଗାରେ ପକେଇବି, ତେବେ ମୋ ସେ ଇକ୍ୱେସନଟା 0 ହେଇଯିବ। ଏଟା ତ ଆମେ ଦେଖିଦେଲେ କେମିତି ଆମେ ନର୍ମାଲି କାଢୁଛନ୍ତି। ଏବେ ସିଧା ଆମେ ସୂତ୍ର ପକେଇକି ଦେଖିଦେବା ନା କ'ଣ କହୁଛ ପିଲାମାନେ? ସିଧା ସୂତ୍ର ପକେଇଦେବା, ଦେଖିବା ସେତିକି ବାହାରୁଛି କି ନାହିଁ। ମନେ ପଡୁଛି ନା ଆମେ ଏ ବାହାର କରିଥିଲେ 6 ବୋଲି, ବି ବାହାର କରିଥିଲେ 11, ସି ବାହାର କରିଥିଲେ 3। ଏବେ ଆଲଫାର ସୂତ୍ର ଆମେ କ'ଣ ଜାଣିଥିଲେ? ଆଲଫାର ସୂତ୍ର ଆମେ କ'ଣ ଜାଣିଥିଲେ ନା minus b plus root over of b square minus 4ac by 2a। ମନେ ପଡୁଛି ନା ସୂତ୍ରଟା? ଦେଖ, ମାଇନସ୍ ବି, ବି ହଉଛି 11, ତ ଏଟା ମାଇନସ୍ 11 ଯୁକ୍ତ ରୁଟ୍ ଓଭର ମାଇନସ୍ ବି ର ସ୍କୋୟାର ମିନ୍ସ 11 ର ସ୍କୋୟାର ମାଇନସ୍ 4 ଗୁଣନ ଏ ଯେ କେତେ 6 ଗୁଣନ ସି ଯେ କେତେ 3 ବିଭକ୍ତ 2a, 2 ଗୁଣନ ଏ ଯେ କେତେ 6। ଲେଖିଛି ସେଇଆ, ମୁଁ ସେଇଆ ଲେଖିଛି। ତ କେତେ ହେଲା? ମାଇନସ୍ 11 ଯୁକ୍ତ 121 ମାଇନସ୍ 6 ଚଉ 24, 3 72 ବାଇ 6 ଦୁନେ 12। ତାପରେ ତୁମର କ'ଣ ହଉଥା ନା ମାଇନସ୍ 11 ଯୁକ୍ତ ଏଟା କେତେ ହେଇଯିବ? 49, 49 ରୁଟ୍ ଓଭର ବାଇ 12, 7 ବାଇ 12 କେତେ ହେଲା? ମାଇନସ୍ 4 ବାଇ 12, ଯିଏକି ଆମେ ମାଇନସ୍ 1 ବାଇ 3 କାଟିଦେଲା ପରେ ସେଇଟା ବାହାରିଥିଲା ନା, ଆମେ ଯୋଉଟା ଜଷ୍ଟ ପୂର୍ବରୁ ବାହାର କରିଥିଲେ, ସେଇଭଳି ଭାବରେ ବିଟାର ସୂତ୍ର ପକେଇ ଦିଅ। Minus b minus b square minus 4ac by 2a, ଯୋଉଟା କି ତମର ମାଇନସ୍ 11 ମାଇନସ୍ 11ର ସ୍କୋୟାର ମାଇନସ୍ 4 ଗୁଣନ 6 ଗୁଣନ 3 ବାଇ 2 ଗୁଣନ 6। ମାଇନସ୍ 11 ମାଇନସ୍ ଏଟା ସେଇଭଳି ଭାବରେ ଏଇଟା ବାହାର କରୁଛନ୍ତି ଆମେ, କେତେ ହବ ନା 49 ବାଇ 12। ଦେଖାଯାଉଛି ତ, ଜଷ୍ଟ ଏ ପୂର୍ବରୁ ଆମେ ବାହାର କରିକି ଆସୁଛନ୍ତି। ତ ମାଇନସ୍ 11 ମାଇନସ୍ 7 ବାଇ 12, ଯିଏକି ତମର କେତେ ହେଇଯିବ? ମାଇନସ୍ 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 18 ବାଇ 12, ଯିଏକି ତମର ମାଇନସ୍ 3 ବାଇ 2। ଜଣା ପଡୁଛି ନା ଜଣା ପଡୁନି? ଏଇ ଦେଖ, ମାଇନସ୍ 3 ବାଇ 2 ଏବଂ ମାଇନସ୍ 1 ବାଇ 3, ଯୋଉଟାକି ଆମେ ଏଇ ଜଷ୍ଟ ସୂତ୍ର ପକେଇକି ଆମେ ବାହାର କରିବା ପୂର୍ବରୁ ଆମେ ଦେଖି ଦେଇଥିଲେ କେମିତି କ'ଣ ବାହାରିଥିଲା। ଏବେ ପିଲାମାନେ ତମେ ବୁଝିପାରିଲ ନା ରେ? ତ ନର୍ମାଲି ବି ଆମେ ତମେ କରିପାରିବ ଏବେ ଏବଂ ତମେ ସୂତ୍ର ପକେଇକି ମଧ୍ୟ କରିପାରିବ। ବୁଝିପାରିଲ? ଠିକ ଅଛି, ଆମେ ବର୍ତ୍ତମାନ ଏତିକି ପଢିକି ଆମ ପ୍ରଥମ କ୍ଲାସଟା ଶେଷ କରିବା। ସେକେଣ୍ଡ କ୍ଲାସରେ ଆମେ ଦେଖିବା ଅଲଗା ବିଷୟ, ଅଲଗା। ୟା ପରେ କ'ଣ ଅଛି ତମର? ଡି କେମିତି କ'ଣ ବାହାର କରିବା, ମୂଳର ସ୍ୱରୂପ, ଦିଘାତ ସମୀକରଣ ଗଠନ, ୟା ପରେ ଆମେ ପଢିବା। ତାପରେ ସେକେଣ୍ଡ ଇଏ କ୍ଲାସ ପରେ ଆମେ ସିଧା କ୍ୱେଶ୍ଚନ ଆନ୍ସର କରିବା ଟୁ ଇଏର।